ସରପଞ୍ଚଙ୍କୁ ପିଟିଲେ ଏସଡିଓ। ହରିଶଙ୍କର ପୀଠରେ ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘ ସଭାପତି ତଥା କୋଶଲ ନେତା ସୁଶୀଲ ଗୁରୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଣ୍ଟାବାଞ୍ଝି ଗୃହ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାର୍ଥ ଦାସ ସରପଞ୍ଚ ସୁଶୀଲ ଗୁରୁଙ୍କୁ ତଳେ ଚାପି ଆକ୍ରମଣ କରିଥିବା ଉକ୍ତ ଭିଡିଓରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ 14 କୋଟି ଖର୍ଚ୍ଚରେ ହରିଶଙ୍କର ବିକାଶ କାର୍ଯ୍ୟ ଚାଲିଛି। ହେଲେ ଉନ୍ନୟନ କାମ ନିମ୍ନମାନର ହେଉଥିବା ଚମରିଆ ସରପଞ୍ଚ ସୁଶୀଲ ଅଭିଯୋଗ କରିଥିଲେ। ଏପରିକି କାର୍ଯ୍ୟ ସମୟରେ ଯନ୍ତ୍ରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ପିଡବ୍ଲ୍ୟୁଡି ଏସଡିଓ ଏବଂ ସୁଶୀଲ ଗୁରୁଙ୍କ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ଏସଡିଓ ସିଦ୍ଧାର୍ଥ ସୁଶୀଲ ଗୁରୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଏସଡିଓ ସିଦ୍ଧାର୍ଥ ଏକ ବାଡ଼ିରେ ସୁଶୀଲଙ୍କ ବେକକୁ ଚାପିବାକୁ ଉଦ୍ୟମ କରୁଥିବା ଭିଡିଓରେ ସ୍ପଷ୍ଟ ଜଣାପଡ଼ିଛି। ସୁଶୀଲଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ହେଲେ ଘଟଣା ନେଇ ଉଭୟ ପକ୍ଷରୁ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।